ଏସ୍ତେର୍ ପୁସ୍ତକ ଅଧ୍ୟାୟ 2। ଏସ୍ତେର୍ ରାଣୀ ରୂପେ ନିୟୋଜିତ। ରାଜା ଆହାସ୍ୱେରସଙ୍କ କୋପ ଶାନ୍ତ ହେଲା ପରେ ରାଣୀ ବାସ୍ତି ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଓ ତାଙ୍କ ବିରୁଦ୍ଧରେ ବିଜ୍ଞାପିତ ନିର୍ଦ୍ଦେଶନାମାକୁ ସେ ସ୍ମରଣ କଲେ। ସେ ସମୟରେ ରାଜାଙ୍କ ସେବା କରୁଥିବା ଭୃତ୍ୟମାନେ କହିଲେ, ରାଜାଙ୍କ ପାଇଁ ସୁନ୍ଦରୀ କୁମାରୀଗଣ ଅନ୍ୱେଷଣ କରାନ୍ତୁ। ରାଜଧାନୀ ସୁସା ନଗରୀସ୍ଥିତ ଅନ୍ତଃପୁରରେ ସୁନ୍ଦରୀ କୁମାରୀଗଣଙ୍କୁ ଏକତ୍ରିତ କରିବା ପାଇଁ ରାଜା ନିଜ ଅଧୀନସ୍ଥ ସମସ୍ତ ପ୍ରଦେଶଗୁଡ଼ିକର କର୍ମଚାରୀମାନଙ୍କୁ ନିୟୋଜିତ କରନ୍ତୁ। ଅନ୍ତଃପୁରବାସିନୀ ନାରୀମାନଙ୍କ ଉପରେ ଦାୟିତ୍ୱପ୍ରାପ୍ତ ହୋଇଥିବା ରାଜକଞ୍ଚୁକୀ ହେଗାଇ ପାଖକୁ ସେମାନେ ସେହି କନ୍ୟାମାନଙ୍କୁ ଘେନି ଆସନ୍ତୁ। ସେମାନଙ୍କ ପାଇଁ ଆବଶ୍ୟକ ମଲମ ମଧ୍ୟ ଦିଆଯାଉ। ଆଉ ଯେଉଁ କନ୍ୟା ରାଜାଙ୍କର ପ୍ରୀତିପାତ୍ର ହେବେ, ବାସ୍ତିଙ୍କ ପରିବର୍ତ୍ତେ ସେ ରାଣୀ ପଦବୀରେ ନିୟୋଜିତ ହୁଅନ୍ତୁ। ଏହି ଉପଦେଶ ରାଜାଙ୍କୁ ସନ୍ତୁଷ୍ଟ କଲା ଓ ସେ ତାହା କାର୍ଯ୍ୟରେ ପରିଣତ କଲେ। ରାଜଧାନୀ ସୁସା ନଗରୀରେ ମର୍ଦ୍ଦେକାଇ ନାମକ ଜଣେ ଯିହୁଦୀ ଥିଲା। ସେ ବେଞ୍ଜାମିନ୍ ଗୋଷ୍ଠୀର ଓ ଜାଇରସର ପୁତ୍ର ଥିଲା। ଜାଇରସ୍ ସିମେଇର ପୁତ୍ର ଓ ସିମେଇ କୀଶର ପୁତ୍ର ଥିଲା। ବାବିଲୋନର ରାଜା ନେବୁଖଦନେସର ଜୁଦାର ରାଜା ଜେଖନିୟାଙ୍କ ସମେତ ଜେରୁସାଲେମରୁ ବନ୍ଦୀ କରି ନେଇ ଯାଇଥିବା ଲୋକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ସେ ଥିଲା। ନିଜ ପିତୃ ସହୋଦରର କନ୍ୟା ହାଦାସା ଅର୍ଥାତ୍ ଏସ୍ତେରଙ୍କୁ ସେ ପ୍ରତିପାଳନ କରିଥିଲା, କାରଣ ଏସ୍ତେରଙ୍କ ପିତା କିମ୍ବା ମାତା କେହି ନଥିଲେ। କନ୍ୟାଟି ସୁନ୍ଦରୀ ତଥା ରୂପବତୀ ଥିଲା। ତାର ପିତା ଓ ମାତା ମୃତ୍ୟୁବରଣ କଲା ପରେ ମର୍ଦ୍ଦେକାଇ ତାକୁ ନିଜର କନ୍ୟା ସଦୃଶ ଗ୍ରହଣ କରି ଲାଳନ ପାଳନ କରିଥିଲା। ଯେତେବେଳେ ରାଜାଙ୍କର ଆଦେଶ ତଥା ନିର୍ଦ୍ଦେଶନାମା ଘୋଷିତ ହେଲା ଓ ରାଜଧାନୀ ନଗରୀ ସୁସାକୁ ହେଗାଇର ତତ୍ତ୍ୱାବଧାନରେ ରହିବା ପାଇଁ ଯୁବତୀଗଣ ନୀତ ହେଲେ, ସେତେବେଳେ ଏସ୍ତେର୍ ମଧ୍ୟ ରାଜପ୍ରାସାଦକୁ ନୀତ ହେଲା ଓ ଅନ୍ତଃପୁରବାସିନୀ ନାରୀମାନଙ୍କ ତତ୍ତ୍ୱାବଧାନ ଦାୟିତ୍ୱପ୍ରାପ୍ତ ହେଗାଇ ଅଧୀନରେ ଉପସ୍ଥାପିତ କରାଗଲା। ଏସ୍ତେର୍ ପ୍ରତି ସନ୍ତୁଷ୍ଟ ହେବାରୁ ସେ ତାର ପ୍ରୀତିପ୍ରାପ୍ତ ହେଲା। ତା ପାଇଁ ଆବଶ୍ୟକ ମଲମ, ଭକ୍ଷଣ ପଦାର୍ଥ ଓ ରାଜପ୍ରାସାଦରୁ ମନୋନୀତ 7 ଜଣ ଦାସୀଙ୍କୁ ସେ ପ୍ରଦାନ କଲା। ସେ ପୁଣି ତାକୁ ଓ ତାର ଦାସୀମାନଙ୍କୁ ଅନ୍ତଃପୁର ମଧ୍ୟସ୍ଥିତ ବିଶିଷ୍ଟ ସ୍ଥାନ ପ୍ରଦାନ କଲା। ନିଜ ବଂଶ କିମ୍ବା କୁଳର ପରିଚୟ କାହାକୁ ପ୍ରକଟ ନ କରିବାକୁ ମର୍ଦ୍ଦେକାଇ ନିଷେଧ କରିଥିବା ଯୋଗୁଁ ଏସ୍ତେର ତାହା କାହାରି ନିକଟରେ ବିଦିତ କଲା ନାହିଁ। ଏସ୍ତେରଙ୍କ ଅବସ୍ଥା ତଥା ସୁଖ ସ୍ୱାଚ୍ଛନ୍ଦ୍ୟ ସମ୍ବନ୍ଧରେ ଅବଗତ ହେବା ପାଇଁ ମର୍ଦ୍ଦେକାଇ ଅନ୍ତଃପୁର ସମ୍ମୁଖସ୍ଥ ପ୍ରାଙ୍ଗଣ ମଧ୍ୟ ଦେଇ ପ୍ରତିଦିନ ବୁଲୁଥିଲା। ସେହି ଯୁବତୀମାନଙ୍କର ରୂପ ଲାବଣ୍ୟର ପରିବର୍ଦ୍ଧନ ପାଇଁ 6 ମାସ ଧରି ମୀରା ତୈଳ ଲେପନ ଓ ପରବର୍ତ୍ତୀ 6 ମାସ ବ୍ୟାପୀ ସୁଗନ୍ଧ ଦ୍ରବ୍ୟ ତଥା ଅନ୍ୟାନ୍ୟ ଅଞ୍ଜନ ଲେପନ କ୍ରିୟାର ଗୋଟିଏ ବ୍ୟବସ୍ଥା ନିରୂପିତ ହୋଇଥିଲା। ଏହିପରି 12 ମାସ ଅତିକ୍ରାନ୍ତ ହେଲା ପରେ ପ୍ରତ୍ୟେକ କନ୍ୟା ରାଜା ଆହାସ୍ୱେରସଙ୍କ ପାଖକୁ ଯିବାର ସମୟ ଆସି ପହଞ୍ଚିଲା। ଜଣେ କନ୍ୟା ରାଜାଙ୍କ ପାଖକୁ ଯିବା କାଳରେ ଅନ୍ତଃପୁରରୁ ରାଜପ୍ରାସାଦକୁ ସ୍ୱେଚ୍ଛାନୁଯାୟୀ ଯେଉଁ ସମସ୍ତ ପଦାର୍ଥ ନିଜ ସଙ୍ଗରେ ନେଇଯିବା ପାଇଁ ସେ ଆଶା କରିଥିଲା, ସେ ସମସ୍ତ ତାକୁ ଦିଆଯାଉଥିଲା। ସେ ସାୟଙ୍କାଳରେ ଯାଇ ପ୍ରାତଃକାଳରେ ଉପପତ୍ନୀମାନଙ୍କର ତତ୍ତ୍ୱାବଧାରକ ତଥା ରାଜକଞ୍ଚୁକୀ ଶାଶଗାସର ଅଧୀନସ୍ଥ ଦ୍ୱିତୀୟ ଅନ୍ତଃପୁରକୁ ଫେରି ଆସୁଥିଲା। ରାଜା ତା ପ୍ରତି ସନ୍ତୁଷ୍ଟ ହୋଇ ତାର ନାମ ଧରି ତାକୁ ସମ୍ବୋଧନ ନ କଲେ ସେ ପୁନରାୟ ରାଜାଙ୍କ ସମ୍ମୁଖକୁ ଯାଉନଥିଲା। ମର୍ଦ୍ଦଖାଇର ପିତୃ ସହୋଦର ଆବିହାଇଲର କନ୍ୟା, ଯାହାକୁ ସ୍ୱୟଂ ସେ ନିଜର କନ୍ୟା ସଦୃଶ ପ୍ରତିପାଳନ କରିଥିଲା, ସେହି ଏସ୍ତେର୍ ରାଜାଙ୍କ ସମ୍ମୁଖକୁ ଯିବାର ସମୟ ଉପସ୍ଥିତ ହେଲାବେଳେ ଅନ୍ତଃପୁରବାସିନୀ ନାରୀଗଣଙ୍କର ତତ୍ତ୍ୱାବଧାରକ ଓ ରାଜକଞ୍ଚୁକୀ ହେଗାଇ ଯେଉଁ ବସ୍ତୁକୁ ନେଇଯିବା ପାଇଁ ଉପଦେଶ ଦେଇଥିଲା, ତା ବ୍ୟତୀତ ଅନ୍ୟ କିଛି ଏସ୍ତେର୍ ଚାହିଁନଥିଲା। ଯେଉଁମାନେ ଏସ୍ତେରଙ୍କୁ ଦେଖିଲେ, ସେ ସମସ୍ତଙ୍କର ସେ ପ୍ରୀତିପ୍ରାପ୍ତ ହେଲେ। ରାଜା ଆହାସ୍ୱେରସଙ୍କ ରାଜତ୍ୱର ସପ୍ତମ ବର୍ଷର ଦଶମ ଅର୍ଥାତ୍ ତେବେତ୍ ମାସରେ ସେମାନେ ଏସ୍ତେରଙ୍କୁ ରାଜପ୍ରାସାଦକୁ ନେଇଗଲେ। ଅନ୍ୟ ସମସ୍ତ ନାରୀମାନଙ୍କ ଅପେକ୍ଷା ଏସ୍ତେରଙ୍କୁ ରାଜା ଅଧିକ ପ୍ରେମ କଲେ ଏବଂ ଅନ୍ୟ ସମସ୍ତ କୁମାରୀମାନଙ୍କ ଅପେକ୍ଷା ସେ ରାଜାଙ୍କ ଦୃଷ୍ଟିରେ ପ୍ରୀତି ତଥା ଦୟାପ୍ରାପ୍ତ ହେଲେ। ତେଣୁ ରାଜା ଏସ୍ତେରଙ୍କ ମସ୍ତକ ଉପରେ ରାଜକୀୟ ମୁକୁଟ ମଣ୍ଡନ କଲେ ଓ ତାଙ୍କୁ ବାସ୍ତିଙ୍କ ପରିବର୍ତ୍ତେ ରାଣୀ ପଦବୀରେ ନିଯୁକ୍ତି ପ୍ରଦାନ କଲେ। ଏହାପରେ ଏସ୍ତେରଙ୍କ ଉଦ୍ଦେଶ୍ୟରେ ଶାସକଗଣ ଓ ତାଙ୍କର ପରିଚାରକମାନଙ୍କ ନିମନ୍ତେ ରାଜା ଏକ ବିରାଟ ଭୋଜିର ଆୟୋଜନ କଲେ। ଏହା ବ୍ୟତୀତ ନିଜ ଅଧୀନସ୍ଥ ପ୍ରଦେଶମାନଙ୍କରେ ସେ ଖଜଣା ମଧ୍ୟ ହ୍ରାସ କଲେ ଓ ରାଜକୀୟ ଉଦାରତା ଅନୁରୂପ ଅନ୍ୟାନ୍ୟ ଉପହାର ପୁରସ୍କୃତ କଲେ। ଦ୍ୱିତୀୟବାର କୁମାରୀମାନେ ଏକତ୍ରିତ ହେବା ସମୟରେ ମର୍ଦ୍ଦଖାଇ ରାଜପ୍ରାସାଦର ଦ୍ୱାର ସମୀପରେ ଉପବିଷ୍ଟ ଥିଲା। ନିଜ ବଂଶ ତଥା କୁଳର ପରିଚୟ କାହାକୁ ପ୍ରକଟ ନ କରିବାକୁ ମର୍ଦ୍ଦଖାଇ ନିର୍ଦ୍ଦେଶ ଦେଇଥିବା ଯୋଗୁଁ ଏସ୍ତେର୍ କାହାରି ନିକଟରେ ନିଜର ପରିଚୟ ଦେଇନଥିଲେ। ମର୍ଦ୍ଦଖାଇ ଦ୍ୱାରା ପ୍ରତିପାଳିତ ହେବା ସମୟରେ ଏସ୍ତେର୍ ଯେପରି ତାର ଅନୁଗତ ହୋଇଥିଲେ, ସେହିପରି ବର୍ତ୍ତମାନ ସୁଦ୍ଧା ସେ ତାର ଆଜ୍ଞା ପାଳନ କଲେ। ସେହି ଦିନମାନଙ୍କରେ ଯେତେବେଳେ ମର୍ଦ୍ଦଖାଇ ରାଜପ୍ରାସାଦର ଦ୍ୱାରରେ ଉପବିଷ୍ଟ ଥିଲା, ସେତେବେଳେ ଦ୍ୱାରରକ୍ଷୀ ତଥା ରାଜାଙ୍କ କଞ୍ଚୁକୀ ବିଗଥାନ ଓ ତେରେଶା କ୍ରୋଧାନ୍ୱିତ ହୋଇ ରାଜା ଆହାସ୍ୱେରସଙ୍କୁ ବଧ କରିବା ପାଇଁ ମନ୍ତ୍ରଣା କଲେ। ମର୍ଦ୍ଦଖାଇ ଏ ସମ୍ବନ୍ଧରେ ଅବଗତ ହେଲା। ତହୁଁ ସେ ରାଣୀ ଏସ୍ତେରଙ୍କୁ ଏବଂ ଏସ୍ତେର୍ ସେହି ବିଷୟ ମର୍ଦ୍ଦଖାଇଙ୍କ ନାମରେ ରାଜାଙ୍କୁ ବିଦିତ କଲେ। ସେହି ବିଷୟ ତଦନ୍ତ କରି ତାହା ଯେ ସତ୍ୟ, ଏହା ଜଣାଗଲା। ତେଣୁ ସେ ଦୁହେଁ ଫାଶୀ ଖୁଣ୍ଟରେ ଝୁଲା ହେଲେ ଓ ରାଜାଙ୍କ ସମ୍ମୁଖରେ ତାହା ଇତିବୃତ୍ତ ପୁସ୍ତକରେ ଲିପିବଦ୍ଧ କରାଗଲା। ଅଧ୍ୟାୟ 3। ଯିହୁଦୀମାନଙ୍କ ବିରୁଦ୍ଧରେ ହାମାନର ଷଡ଼ଯନ୍ତ୍ର। ଏହାପରେ ରାଜା ଆହାସ୍ୱେରସ୍ ହାମ୍ମଦାଥାର ପୁତ୍ର ତଥା ଆଗାଗୀୟ ହାମାନକୁ ପଦାନ୍ୱିତ କରାଇ ଅନ୍ୟ ସମସ୍ତ ଶାସକଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଧିଷ୍ଠିତ କଲେ। ରାଜପ୍ରାସାଦର ଦ୍ୱାରରେ ଥିବା ସମସ୍ତ ରାଜସେବକମାନେ ହାମାନ ସମ୍ମୁଖରେ ଜାନୁପାତ ପୂର୍ବକ ପ୍ରଣିପାତ କରୁଥିଲେ, କାରଣ ରାଜା ଆଦେଶ ଦେଇଥିଲେ ଯେ ତା ପ୍ରତି ସେପରି କରିବା ବିଧେୟ। କିନ୍ତୁ ମର୍ଦ୍ଦଖାଇ ତା ସମ୍ମୁଖରେ ଜାନୁପାତ କିମ୍ବା ପ୍ରଣିପାତ କରିନଥିଲା। ସେ ସମୟରେ ପ୍ରାସାଦର ଦ୍ୱାରରେ ଥିବା ରାଜସେବକମାନେ ମର୍ଦ୍ଦଖାଇକୁ ପଚାରିଲେ, ତୁମେ କାହିଁକି ରାଜାଙ୍କ ଆଦେଶ ଲଙ୍ଘନ କରୁଅଛ? ସେମାନେ ପ୍ରତିଦିନ ବହୁବାର ତା ସହ ଏପରି କଥାବାର୍ତ୍ତା କଲେ। ତଥାପି ସେ ସେମାନଙ୍କ ବାକ୍ୟ ଶୁଣିଲା ନାହିଁ। ତହୁଁ ପରିଶେଷରେ ମର୍ଦ୍ଦଖାଇ ନିଜର ଏହି ବ୍ୟାପାରରେ ସେ ଅଟଳ ହୋଇ ରହିବ କି ନାହିଁ, ଏହା ଜାଣିବା ପାଇଁ ସେମାନେ ସେହି ବିଷୟ ହାମାନଙ୍କୁ ଜଣାଇଲେ। ସେ ସେମାନଙ୍କୁ କହିଥିଲା ଯେ ସେ ଜଣେ ଯିହୁଦୀ। ଯେବେ ହାମାନ ଦେଖିଲା ଯେ ମର୍ଦ୍ଦଖାଇ ତା ସମ୍ମୁଖରେ ଜାନୁପାତ କରୁନାହିଁ କିମ୍ବା ପ୍ରଣିପାତ କରୁନାହିଁ, ତେବେ ସେ କ୍ରୁଦ୍ଧ ହେଲା। କିନ୍ତୁ ହାମାନ ବୁଝିପାରିଲା ଯେ କେବଳ ମର୍ଦ୍ଦଖାଇ ଉପରେ ହସ୍ତକ୍ଷେପ କରିବା ଯଥେଷ୍ଟ ହେବ ନାହିଁ। ଅତଏବ ମର୍ଦ୍ଦଖାଇ ବଂଶର ବ୍ୟକ୍ତିମାନଙ୍କର ପରିଚୟ ସେମାନେ ତାକୁ ଦେଇଥିବା ଯୋଗୁଁ ରାଜା ଆହାସ୍ୱେରସଙ୍କ ରାଜ୍ୟବାସୀ ମର୍ଦ୍ଦଖାଇଙ୍କର ବଂଶର ସମସ୍ତ ଯିହୁଦୀମାନଙ୍କୁ ମଧ୍ୟ ବିନାଶ କରିବା ପାଇଁ ହାମନ ଆଶା ପୋଷଣ କଲା। ରାଜା ଆହାସ୍ୱେରସଙ୍କ ରାଜତ୍ୱର ଦ୍ୱାଦଶ ବର୍ଷର ପ୍ରଥମ ମାସ ନିଶାନରେ ସେମାନେ ହାମାନ ସମ୍ମୁଖରେ ପ୍ରତିଦିନ ପୁର ଅର୍ଥାତ୍ ଗୁଲିବାଣ୍ଟ କଲେ। ସେମାନେ ପୁଣି ଦ୍ୱାଦଶ ମାସ ଆଦାର ପର୍ଯ୍ୟନ୍ତ ପ୍ରତି ମାସରେ କ୍ରମାନ୍ୱୟରେ ସେହି ଗୁଲିବାଣ୍ଟ କଲେ। ଏହାପରେ ରାଜା ଆହାସ୍ୱେରସଙ୍କ ହାମାନ କହିଲା, ତୁମର ରାଜ୍ୟରେ ସମସ୍ତ ଦେଶବାସୀ ପ୍ରଜାଙ୍କ ମଧ୍ୟରେ ବିକ୍ଷିପ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ବଂଶ ଅବସ୍ଥାନ କରେ। ସେମାନଙ୍କର ନିୟମାବଳୀ ଅନ୍ୟ ସମସ୍ତ ଜନତାର ନିୟମାବଳୀଠାରୁ ଭିନ୍ନ। ସେମାନେ ରାଜାଙ୍କ ଆଦେଶଗୁଡ଼ିକର ଅନୁଗତ ହୁଅନ୍ତି ନାହିଁ। ତେଣୁ ସେମାନଙ୍କୁ ସେହିପରି ଏକ ଅବସ୍ଥାରେ ଛାଡ଼ିଦେବା ରାଜାଙ୍କ ପକ୍ଷରେ ଉଚିତ ହେବ ନାହିଁ। ରାଜା ଯଦି ଇଚ୍ଛୁକ, ତେବେ ସେମାନଙ୍କର ବିନାଶ ଘୋଷଣା କରି ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ। ତାହାହେଲେ ଯେଉଁମାନେ ରାଜାଙ୍କ ଭଣ୍ଡାରଗୁଡ଼ିକର ତତ୍ତ୍ୱାବଧାରକ, ସେମାନଙ୍କ ହସ୍ତରେ 10,000 ତାଲେନ୍ତ ରୌପ୍ୟ ମୁଁ ସମର୍ପଣ କରିବି ଓ ସେମାନେ ତାହା ସେହି ଭଣ୍ଡାରରେ ରଖିବେ। ତହୁଁ ରାଜା ନିଜ ହସ୍ତରୁ ମୋହର ମୁଦ୍ରିକା କାଢ଼ି ନେଇ ଯିହୁଦୀମାନଙ୍କର ଶତ୍ରୁ ତଥା ହାମାଦାଥାର ପୁତ୍ର ଆଗାଗୀୟ ହାମାନକୁ ଦେଲେ। ତତ୍ପରେ ରାଜା ହାମାନକୁ କହିଲେ, ସେହି ଅର୍ଥ ତୁମକୁ ପ୍ରଦତ୍ତ। ତୁମର ଅଭୀଷ୍ଟ ମୁତାବକ ସେମାନଙ୍କ ପ୍ରତି ସାଧନ କରିବାକୁ ସେହି ଜନତା ମଧ୍ୟ ତୁମ ହସ୍ତରେ ସମର୍ପିତ। ପ୍ରଥମ ମାସର ତ୍ରୟୋଦଶ ଦିବସରେ ରାଜାଙ୍କର ସଚିବମାନେ ଆହୂତ ହେଲେ ଓ ସେମାନେ ହାମାନ ଦ୍ୱାରା ପ୍ରଦତ୍ତ ବିଶଦ ଆଦେଶନାମା ଅନୁଯାୟୀ ଏକ ଅନୁଶାସନ ରଚନା କଲେ। ସେମାନେ ତାହା ରାଜପ୍ରତିନିଧି, ପ୍ରଦେଶ ସମୂହର ଦେଶାଧିପତି ତଥା ଜାତିମାନଙ୍କର ଶାସକମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ପ୍ରଦେଶର ଲିପି ତଥା ପ୍ରତ୍ୟେକ ଜାତିର ଭାଷାରେ ରାଜା ଆହାସ୍ୱେରସଙ୍କ ନାମରେ ଉଲ୍ଲେଖ କରି ତାଙ୍କର ମୋହର ମୁଦ୍ରିକା ଦ୍ୱାରା ମୁଦ୍ରାଙ୍କନ କଲେ। ଯୁବା ତଥା ବୃଦ୍ଧ, ନାରୀ ତଥା ଶିଶୁଗଣ ପ୍ରଭୃତି ସମସ୍ତ ଯିହୁଦୀମାନଙ୍କୁ ଦ୍ୱାଦଶତମ ଆଦାର ମାସର ତ୍ରୟୋଦଶ ଦିବସରେ ଏକ ଦିନରେ ବିନଷ୍ଟ କରି ସେମାନଙ୍କର ସମସ୍ତ ବସ୍ତୁ ପଦାର୍ଥ ଲୁଣ୍ଠନ କରିବା ପାଇଁ ଆଦେଶ ଦେଇ ରାଜାଙ୍କ ଅଧୀନସ୍ଥ ସମସ୍ତ ପ୍ରଦେଶକୁ ଦୂତମାନଙ୍କ ହସ୍ତରେ ସେହି ପତ୍ର ପ୍ରେରଣ ହେଲା। ସେହି ପତ୍ରଟିର ଏକ ପ୍ରତିଲିପି ଏହା: ଭାରତଠାରୁ ଇଥିଓପିଆ ପର୍ଯ୍ୟନ୍ତ ବ୍ୟାପ୍ତ ସାମ୍ରାଜ୍ୟର 127ଟି ପ୍ରଦେଶର ଶାସକବୃନ୍ଦ ଓ ସେମାନଙ୍କ ଅଧୀନସ୍ଥ ଦେଶାଧିପତିମାନଙ୍କୁ ମହାରାଜା ଆହାସ୍ୱେରସ ଲେଖିବା ପତ୍ର ଏହା ଯେ ବହୁ ଜାତିମାନଙ୍କ ଶାସକ ଓ ସମଗ୍ର ପୃଥିବୀର ମୁନିବ ହୋଇ ସୁଦ୍ଧା ମୁଁ ନିଜକୁ କର୍ତ୍ତୃତ୍ୱ ପ୍ରତାପ ଦ୍ୱାରା ଅହଙ୍କାରୀ କରିନାହିଁ, ମାତ୍ର ବିଚାରବନ୍ତ ତଥା ଦୟାପୂର୍ବକ ଆଚରଣେ ମୁଁ ବ୍ୟାପୃତ। ମୁଁ ଦୃଢ଼ ପ୍ରତିଜ୍ଞ ହୋଇଅଛି ଯେ ମୋର ସମସ୍ତ ପ୍ରଜା ନିତ୍ୟ ଶାନ୍ତିରେ ବାସ କରନ୍ତୁ ଏବଂ ମୋର ରାଜ୍ୟ ଯେପରି ଶାନ୍ତିରେ ପୂର୍ଣ୍ଣ ହୁଏ ଓ ରାଜ୍ୟର ଯେକୌଣସି ସ୍ଥାନକୁ ସର୍ବଦା ଯେପରି ସମସ୍ତେ ନିର୍ବିଘ୍ନରେ ଯାତ୍ରା କରିପାରନ୍ତି, ସେଥିପାଇଁ ସମସ୍ତଙ୍କର ଅଭିଳାଷିତ ଶାନ୍ତି ତନ୍ମଧ୍ୟରେ ବିରାଜମାନ ହେଉ। ମୋର ଉପଦେଶମାନଙ୍କୁ ମୁଁ ଏହା ପ୍ରଶ୍ନ କଲି ଯେ ମୋର ଏହି ଆକାଂକ୍ଷା କି ରୂପେ କାର୍ଯ୍ୟକାରୀ କରାଯାଇପାରେ? ସେ ସମୟରେ ଆମ ସମସ୍ତଙ୍କ ଅପେକ୍ଷା ଉତ୍ତମ ଜ୍ଞାନରେ ପରିପକ୍ୱ, ନିଜର ସଦିଚ୍ଛାରେ ସୁଖ୍ୟାତ, ଅଟଳ ବିଶ୍ୱସ୍ତତା ବିଶିଷ୍ଟ ଓ ରାଜ୍ୟ ମଧ୍ୟରେ ଦ୍ୱିତୀୟ ସ୍ଥାନପ୍ରାପ୍ତ ହାମାନ ମୋତେ ଏହା ଜଣାଇଲା, ପୃଥିବୀ ବ୍ୟାପୀ ବାସ କରୁଥିବା ଜାତିମାନଙ୍କ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଜନତା ବିକ୍ଷିପ୍ତ ହୋଇ ରହିଛି। ସେମାନଙ୍କର ନିୟମାବଳୀ ଅନ୍ୟ ସମସ୍ତ ଜାତିମାନଙ୍କର ନିୟମ ସଂହିତାର ବିପରୀତ ଅଟେ। ସେମାନେ ନିରବଚ୍ଛିନ୍ନ ଭାବେ ରାଜାଙ୍କର ଅଧ୍ୟାଦେଶକୁ ଅବହେଳା କରନ୍ତି। ଫଳରେ ଦେଶଟି ଯେଉଁ ଏକତ୍ରୀକରଣ ମୋର ଶ୍ରଦ୍ଧାସ୍ପଦ କାମନା ଅଟେ, ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ମୁଁ ଜାଣିପାରିଛି ଯେ ଏକ ଭ୍ରମପୂର୍ଣ୍ଣ ତଥା କୃତ୍ରିମ ଜୀବନ ପ୍ରଣାଳୀ ତଥା ନିୟମ ସଂହିତା ପାଳନ କରି କେବଳ ଏହି ଜନତା ସମସ୍ତ ଲୋକଙ୍କର ଶତ୍ରୁ ହୋଇଛନ୍ତି। ସେମାନେ ଆମର ଶାସନାଧିକାରର ପ୍ରତିରୋଧ କରନ୍ତି ଏବଂ ଆମର ରାଜ୍ୟ ଯେପରି ସୁସ୍ଥିରତା ଲାଭ ନ କରେ, ସେଥିପାଇଁ ସେମାନଙ୍କର ସାମର୍ଥ୍ୟ ମୁତାବକ ସର୍ବବିଧ ଉପଦ୍ରବ କରନ୍ତି। ଏହା ମଧ୍ୟ ମୁଁ ହୃଦବୋଧ କରିପାରିଛି। ସୁତରାଂ ଏହି ବର୍ଷର 12ତମ ଆଦାର ମାସର 14 ଦିବସରେ ସମସ୍ତ କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିଥିବା ଓ ଆମର ଦ୍ୱିତୀୟ ପିତା ରୂପେ ପରିଚିତ ହାମାନର ପତ୍ରଗୁଡ଼ିକରେ ସୂଚିତ ହୋଇଥିବା ସମସ୍ତ ବ୍ୟକ୍ତି ସେମାନଙ୍କ ପତ୍ନୀ ତଥା ଶିଶୁଗଣ ସମେତ ବିନାଶ ଅନୁକମ୍ପା ତଥା ନିର୍ଦ୍ଦୟତାର ସହ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଶତ୍ରୁମାନଙ୍କ ଖଡ଼୍ଗ ଦ୍ୱାରା ସଂହାରିତ ହୁଅନ୍ତୁ। ଏହି ନିର୍ଦ୍ଦେଶନାମା ମୁଁ ଘୋଷଣା କରୁଛି। ସେହିପରି ପ୍ରାଚୀନ କାଳରୁ ଅଦ୍ୟାବଧି ଯେଉଁମାନେ ଶତ୍ରୁ ଭାବରେ ଜୀବନଯାପନ କରିଥିଲେ, ସେମାନେ ଗୋଟିଏ ଦିନରେ ହିଂସାର ପାତ୍ର ହୋଇ ପାତାଳକୁ ଅବତରଣ କରନ୍ତୁ ଏବଂ ବର୍ତ୍ତମାନଠାରୁ ଆମର ରାଜତନ୍ତ୍ର ସମ୍ପୂର୍ଣ୍ଣ ସୁରକ୍ଷିତ ରହୁ ତଥା ଶାନ୍ତି ଲାଭ କରୁ। ଅଧ୍ୟାୟ 13। ମର୍ଦ୍ଦଖାଇର ପ୍ରାର୍ଥନା। ପ୍ରଭୁଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟ ସ୍ମରଣ କରି ମର୍ଦ୍ଦଖାଇ ସେ ସମୟରେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ସମସ୍ତ ସୃଷ୍ଟ ବସ୍ତୁ ଉପରେ ରାଜୁତି କରିଥିବା ରାଜା, ହେ ପ୍ରଭୁ, ସଂସାର ତୁମର ଅଧୀନ। ଇସ୍ରାଏଲକୁ ରକ୍ଷା କରିବା ପାଇଁ ଯଦି ତୁମର ଇଚ୍ଛା ଥାଏ, ତେବେ କେହି ତୁମର ପ୍ରତି ପ୍ରତିରୋଧ କରିପାରିବ ନାହିଁ। କାରଣ ଆକାଶମଣ୍ଡଳ ତଥା ପୃଥିବୀ ଓ ନଭମଣ୍ଡଳ ନିମ୍ନସ୍ଥ ସମସ୍ତ ଆଶ୍ଚର୍ଯ୍ୟଜନକ ବସ୍ତୁ ତୁମେ ସୃଷ୍ଟି କରିଅଛ। ତୁମେ ହିଁ ସମସ୍ତଙ୍କର ପ୍ରଭୁ ଓ ତୁମେ ପ୍ରଭୁ ହୋଇଥିବା ହେତୁ ତୁମକୁ ପ୍ରତିରୋଧ କରିବା ପାଇଁ କେହି ନାହିଁ। ସମସ୍ତ ବିଷୟ ତୁମେ ଜାଣ। ହେ ପ୍ରଭୁ, ଔଦ୍ଧତ୍ୟ କିମ୍ବା ଅହଙ୍କାର ଅଥବା ମହିମାର ଅଭିଳାଷ ହୋଇ ମୁଁ ଯେ ଏହିପରି କରି ସେହି ଗର୍ବୀ ହାମାନ ସମ୍ମୁଖରେ ପ୍ରଣିପାତ କରିବାକୁ ଅନିଚ୍ଛୁକ ହେଲି, ତୁମେ ଏହା ଜାଣ। କାରଣ ଇସ୍ରାଏଲକୁ ରକ୍ଷା କରିବା ସକାଶେ ତାର ପାଦ ତଳକୁ ଚୁମ୍ବନ ଦେବା ପାଇଁ ମଧ୍ୟ ମୁଁ ଇଚ୍ଛା କରିଥାନ୍ତି। ବରଂ ମୁଁ ଏହା କଲି ଯେପରିକି ମାନବର ଗୌରବ ଈଶ୍ୱରଙ୍କ ଗୌରବ ଉପରେ ଅଧିଷ୍ଠିତ ନ ହୁଏ। ମୋର ପ୍ରଭୁ, ତୁମ ବ୍ୟତୀତ ଅନ୍ୟ କାହାରି ସମ୍ମୁଖରେ ମୁଁ ପ୍ରଣିପାତ କରିବି ନାହିଁ। ଏପରି କାର୍ଯ୍ୟ ମୁଁ ଅହଙ୍କାର ଯୋଗୁଁ କରୁନାହିଁ। ପ୍ରଭୁ ଓ ରାଜା, ହେ ଈଶ୍ୱର, ଆବ୍ରାହାମଙ୍କ ହେ ଈଶ୍ୱର, ତୁମର ସ୍ୱଜନମାନଙ୍କୁ ରକ୍ଷା କର। ଆମ ଶତ୍ରୁଗଣ ଆମମାନଙ୍କୁ ବିନାଶ କରିବାକୁ ଆଶା କରିଛନ୍ତି। ପ୍ରାରମ୍ଭରୁ ତୁମର ହୋଇଥିବା ଉତ୍ତରାଧିକାରାଂଶକୁ ବିଧ୍ୱସ୍ତ କରିବା ପାଇଁ ସେମାନେ ଅଭିଳାଷୀ। ଯେଉଁ ଅଧିକାରାଂଶକୁ ନିଜ ପାଇଁ ତୁମେ ଉଦ୍ଧାର କରିଅଛ, ତାହା ଅବହେଳା କର ନାହିଁ। ମୋର ପ୍ରାର୍ଥନା ଶୁଣ ଓ ତୁମର ଉତ୍ତରାଧିକାରାଂଶ ପ୍ରତି ସଦୟ ହୁଅ। ହେ ପ୍ରଭୁ, ଆମେମାନେ ଜୀବିତ ରହି ଯେପରି ତୁମ ନାମର ସ୍ତୁତିଗାନ କରିପାରିବୁ, ସେଥିପାଇଁ ଆମର ଶୋକକୁ ଆନନ୍ଦରେ ପରିଣତ କର। ତୁମର ପ୍ରଶଂସାକାରୀମାନଙ୍କ ମୁଖକୁ ବିନାଶ କର ନାହିଁ। ସମସ୍ତ ଇସ୍ରାଏଲ ମଧ୍ୟ ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ, କାରଣ ସେମାନେ ନିଜ ନିଜର ମୃତ୍ୟୁକୁ ସ୍ୱଚକ୍ଷୁରେ ଦେଖିଲେ।